ଗରିବ ଅସହାୟଙ୍କ ଲାଗି ସରକାର କରିଛନ୍ତି ବିଭିନ୍ନ ଯୋଜନା। ସ୍ମାର୍ଟ କାର୍ଡ ବାଣ୍ଟି ନିଆରା ପଦକ୍ଷେପ ନେଉଥିବା କଥା କୁହାଯାଉଥିବା ବେଳେ ବାସ୍ତବରେ କିନ୍ତୁ ଏହା କାର୍ଯ୍ୟରେ ଲାଗୁନଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମୁସୁମୁଣ୍ଡିଆ ଗାଁର ପଞ୍ଚାନନ ସିଂହ ଆଣିଛନ୍ତି ଏଭଳି ଅଭିଯୋଗ। ତାଙ୍କ ନବଜାତ ଶିଶୁକୁ ଚିକିତ୍ସା ଲାଗି ନିଆଯାଉଥିବା ବେଳେ ଡାକ୍ତରଖାନାରେ ତାଙ୍କୁ କୌଣସି ସହଯୋଗ ମିଳିନଥିବା ସେ ଅଭିଯୋଗ ଆଣିଛନ୍ତି।
11 ତାରିଖ ଦିନ 11ଟା ବେଳେ ଜନ୍ମ ହେଇଥିଲା କଙ୍କଡ଼ାହାଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ। ଆଉ ପ୍ରସବ ହେଇସାରିଲା ପରେ ଆଉ ଶିଶୁପୁର ଜନ୍ମ ହେଇଥିଲା। ଆଉ ତା ପେଟ ବାହା ଦେଖିଲାକୁ ଟିକେ ଅନ୍ତବୁଜଳା ହେଇଛି। କିଛି ସମୟ ପରେ ଡକ୍ଟର କହିଲେ, ଶିଶୁ ଭବନ ନେଇଯାଅ। ଶିଶୁ ଭବନ ନେଇକିନା ଗଲା ପରେ ସେଠି ଶିଶୁ ଭବନ ଦେଖିଲୁ। ଡକ୍ଟର କହିଲେ, ଆଉ ଶିଶୁ ଡକ୍ଟର ଦେଖି ସାରିଲା ପରେ କହିଲେ, ଆମେ ଚିକିତ୍ସାର ଗ୍ୟାରେଣ୍ଟି ଦେଇପାରିବୁନି, 90% ଚିକିତ୍ସା କରିପାରିବୁନି। ଏଇଟା ସର୍ଜରୀ ସିଷ୍ଟମର ନାହିଁ ଆମ କଟକ ମେଡ଼ିକାଲରେ। ଆଉ ଛୁଆ ବହୁତ କ୍ରିଟିକାଲ୍ ଅଛି, ଆଉ 90% ବି ଆମେ ଗ୍ୟାରେଣ୍ଟି ଦେଉଛୁ। ଆଉ ଛୁଆ ବି ଏତେ ଭଲ ହେବାର ଚାନ୍ସ ନାହିଁ। ଆଉ 10ଟା ଅପରେସନ୍ ହେଇପାରେ, ସର୍ଜରୀ ଅପରେସନ୍ ହେବ। କେମିତି ମୋ ଛୋଟ ଛୁଆଟା କେମିତି ଭଲ ହେବ, ସେତିକି ମୁଁ ଆମ ସରକାରକୁ ଅନୁରୋଧ କରୁଛି।
କହି ରଖୁଛୁ କି ନିକଟରେ ପଞ୍ଚାନନଙ୍କର ଏକ ନବଜାତ ଶିଶୁଟିଏ ଜନ୍ମ ହୋଇଛି। ତେବେ ପିଲାଟିର ଅନ୍ତବୁଜୁଳା ବାହାରେ ରହିଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ପରିବାର ଲୋକେ। ପିଲାର ଏଭଳି ଅବସ୍ଥା ଦେଖିବା ପରେ କଟକ ଶିଶୁ ଭବନ ଆଣିଥିଲେ ପରିବାର ଲୋକେ ଓ ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଚିକିତ୍ସା ଠିକ୍ସେ ହୋଇନଥିଲା। ଶେଷରେ ପୁଣି ଥରେ କଟକ ଶିଶୁ ଭବନକୁ ନବଜାତ ଶିଶୁକୁ ନେଇ ଆସିଥିଲେ ପରିବାର ଲୋକେ।
9ଟା ବେଳେ କଙ୍କଡ଼ାହାଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ମୋନାଲିସା ସିଂହ ଗର୍ଭବତୀକି ନେଇଥିଲି। ସେଠି ତାର 12ଟା ଭିତରେ ଗୋଟେ ପୁତ୍ର ଶିଶୁଟେ ଜନ୍ମ ହେଲା, କିନ୍ତୁ ତାର ହେଉଛି ଅନ୍ତବୁଜୁଳା ସବୁ ପଦାରେ ଅଛି। ଶିଶୁ ଭବନରେ ନେଲା ପରେ ଶିଶୁ ଭବନ ଡକ୍ଟର ଦେଖିଲେ, ଦେଖିକିନି କହିଲେ, ଏକୁ ଏଠି ସର୍ଜରୀ ସୁବିଧା କିଛି ନାହିଁ, ଏମ୍ସରେ ଭଲ ସୁବିଧା ଅଛି, ତୁମେ ଏମ୍ସକୁ ନିଅ। ସନ୍ଧ୍ୟା 7ଟା ପରେ ଆସିଲେ। ସେ ଆସିକିନି ଦେଖିଲେ ଯେତେବେଳେ କହିଲେ, ଏ ଛୁଆକୁ ଗ୍ୟାରେଣ୍ଟି ନାହିଁ, ୟାର 8-10ଟା ଭଳିଆ ଅପରେସନ୍ ହେବ, ଆଉ ଅପରେସନ୍ କରିବା ପରେ ଏତେ ଗ୍ୟାରେଣ୍ଟି ଦେଇ ହେବନି, ଆମେ ପୁଣି ଶିଶୁ ଭବନ ନେଇଯାଅ। ଏମିତି ଲେଖା କରିକିନି ଆମ୍ବୁଲାନ୍ସ କରିକିନି ଲେଖାୟିତ ଆକାର ଗୋଟେ ରେଫର ଦେଲେ। ସେ ରିପୋର୍ଟ ବି ଆମ ପାଖରେ ଅଛି।
ଶୀତ ଅଧିକ ପଡ଼ୁଥିବାରୁ ମା ଓ ଶିଶୁର ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ସେପଟେ ପଞ୍ଚାନନ ଗରିବ ଶ୍ରେଣୀର ହୋଇଥିବାରୁ ପୁଅକୁ ଅନ୍ୟ ମେଡିକାଲକୁ ନେବା ପାଇଁ ମଧ୍ୟ ଅସମର୍ଥ ହୋଇପଡ଼ିଛନ୍ତି। ତେବେ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।